ସବସ୍କ୍ରାଇବ୍ କରନ୍ତୁ ବାରବାଟୀ ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରନ୍ତୁ ଆମର ଲାଟେଷ୍ଟ ଅପଲୋଡ଼ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ।
ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କୁ ମୋବାଇଲର ଦୁଇଟି ଅଲ୍ଟିମେଟ୍ ଟ୍ରିକ୍ ବିଷୟରେ କହିବି। ସେକେଣ୍ଡ ଟ୍ରିକ୍ ନିଶ୍ଚୟ ଦେଖନ୍ତୁ। ଯଦି ଏହି ଟ୍ରିକ୍ ଆପଣ ଶିଖିଯାଆନ୍ତି, ତେବେ ଆପଣଙ୍କ ମୋବାଇଲରେ ବହୁତ କମାଲ କରିପାରିବେ, ଯାହାକି ଆପଣଙ୍କୁ ବହୁତ ମଜା ଲାଗିବ।
ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିବା ସେ ଟ୍ରିକ୍ ଗୁଡ଼ିକ କ'ଣ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଲୋକନାଥ, ବାରବାଟୀ ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଚାଲନ୍ତୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଫାର୍ଷ୍ଟ ଟ୍ରିକ୍ କ୍ରୋମ୍ର ଏକ ହିଡେନ୍ ଫିଚର୍ସ। ଯଦି ଆପଣଙ୍କୁ ହିଷ୍ଟ୍ରି ବାହାର କରିବାର ଥିବ, ତାହେଲେ ଆପଣ ପ୍ରଥମେ ଗୁଗଲ୍ କ୍ରୋମ୍ ଓପେନ୍ କରନ୍ତି, ତାପରେ ରାଇଟ୍ ସାଇଡ଼୍ ଥିବା ଥ୍ରୀ ଡଟ୍ସରେ କ୍ଲିକ୍ କରନ୍ତି, ତାପରେ ହିଷ୍ଟ୍ରି ଉପରେ କ୍ଲିକ୍ କରନ୍ତି, ତାପରେ ଆପଣଙ୍କୁ ହିଷ୍ଟ୍ରି ଶୋ କରୁଛି। ବଟ୍ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଏକ ସର୍ଟକଟ୍ ମେଥଡ଼ କହିବି। ଯଦି ଆପଣ ଆପଣଙ୍କ ମୋବାଇଲର ବ୍ୟାକ୍ ବଟନ୍କୁ ଲଙ୍ଗ୍ ଟାଇମ୍ ପର୍ଯ୍ୟନ୍ତ ପ୍ରେସ୍ କରି ରଖନ୍ତି, ତ ଦେଖନ୍ତୁ, ଶୋ ଫୁଲ୍ ହିଷ୍ଟ୍ରି ନାମକ ଗୋଟେ ଅପସନ୍ ଶୋ କରୁଛି। ତ ଏହି ସର୍ଟକଟ୍ ମେଥଡ଼ ଦ୍ୱାରା ମଧ୍ୟ ଆପଣ ଶୋ ଫୁଲ୍ ହିଷ୍ଟ୍ରି ଚେକ୍ କରିପାରିବେ। ଏହା ସହ ଆଉ ଗୋଟେ ଫିଚର୍ସ ବି ଆସିବ। ଯଦି ମୁଁ ମୋ କ୍ରୋମ୍ ବ୍ରାଉଜରରେ କୌଣସି ୱେବସାଇଟ୍ ଓପେନ୍ କରିବି ଆଉ ତାପରେ ମୁଁ ମୋ ମୋବାଇଲର ବ୍ୟାକ୍ ବଟନ୍କୁ ଲଙ୍ଗ୍ ଟାଇମ୍ ଧରି ପ୍ରେସ୍ କରିବି, ଦେଖନ୍ତୁ, ଏଠି ଦୁଇଟି ଫିଚର୍ସ ମିଳୁଛି। ଗୋଟିଏ ହେଉଛି ନ୍ୟୁ ଟ୍ୟାବ୍ ଆଉ ସେକେଣ୍ଡ ହେଉଛି ଶୋ ଫୁଲ୍ ହିଷ୍ଟ୍ରି। ଆମେ ଡାଇରେକ୍ଟଲି ହିଷ୍ଟ୍ରି ଏଠୁ ଓପେନ୍ କରିପାରିବା, ବହୁତ ଦୂର ଯିବା କିଛି ଦରକାର ନାହିଁ। ଫ୍ରେଣ୍ଡସ୍, ଏହି ଟ୍ରିକ୍ କରିବାକୁ ହେଲେ ଆମକୁ କିଛି ସେଟିଂ କରିବାକୁ ପଡ଼ିବ। ପ୍ରଥମେ ଆପଣ ଆପଣଙ୍କ କ୍ରୋମ୍ ବ୍ରାଉଜର ଓପେନ୍ କରନ୍ତୁ ଆଉ ଟାଇପ୍ କରନ୍ତୁ Chrome then colon, sorry friends, ଭୁଲ ହେଇଗଲା, Chrome then colon double slash then flags କରିକି ସର୍ଚ୍ଚ କରନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଏକ୍ସପେରିମେଣ୍ଟସ୍ ମେନୁ ଓପେନ୍ ହେଇଯିବ। ତାପରେ ଏଠି ଆପଣଙ୍କୁ ସର୍ଚ୍ଚ କରିବାକୁ ପଡ଼ିବ ବ୍ୟାକ୍। ବ୍ୟାକ୍ କରିକି ସର୍ଚ୍ଚ କରିଦିଅନ୍ତୁ। ଫ୍ରେଣ୍ଡସ୍, ଦେଖନ୍ତୁ, ଆସୁ ଆସି ସର୍ଚ୍ଚ କଲା ପରେ ଆପଣଙ୍କୁ ଗୋଟେ ସେଟିଂ ଓପେନ୍ ହେଇଯିବ। ଆପଣଙ୍କୁ ଫାର୍ଷ୍ଟ ସେଟିଂ ଉପରେ କ୍ଲିକ୍ କରିବାକୁ ପଡ଼ିବ। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଡିଫଲ୍ଟ ଅଛି, ଆପଣଙ୍କୁ ଏନାବଲ୍ କରିବାକୁ ପଡ଼ିବ। ଫ୍ରେଣ୍ଡସ୍, ଦେଖନ୍ତୁ, ଏନାବଲ୍ କଲା ପରେ ଆପଣଙ୍କୁ ତଳେ ଗୋଟେ ସେଟିଂ ଆସିଯିବ, ଯେଉଁଠି ଲେଖା ଅଛି ରିଲଞ୍ଚ। ଆପଣ ରିଲଞ୍ଚ କରିବାକୁ ପଡ଼ିବ। ବର୍ତ୍ତମାନ ଫ୍ରେଣ୍ଡସ୍, ରିଲଞ୍ଚ ହେଇଗଲା ପରେ ଆପଣଙ୍କ ସେଟିଂଟି ଆକ୍ଟିଭେଟ୍ ହୋଇଯିବ। ରିଲଞ୍ଚ ହୋଇସାରିଲା ପରେ ଆପଣ ଯେତେବେଳେ ବି ବ୍ୟାକ୍ ବଟନ୍କୁ ଲଙ୍ଗ୍ ପ୍ରେସ୍ କରିବେ, ତ ସେତେବେଳେ ଶୋ ଫୁଲ୍ ହିଷ୍ଟ୍ରି ଅପସନ୍ ଆପଣଙ୍କୁ ଶୋ କରିବ। ଏବେ ଫ୍ରେଣ୍ଡସ୍, ସେକେଣ୍ଡ ଟ୍ରିକ୍ ଦେଖିବା, ଯାହାକୁ ଆପଣ ଅପେକ୍ଷା କରିଥିଲେ। ତ ଫ୍ରେଣ୍ଡସ୍, ଏହି ଟ୍ରିକ୍ଟି ହେଉଛି ସ୍କ୍ରିନ୍ ଅପଡେଟ୍। ଆପଣ ତ ମୋବାଇଲ ଅପଡେଟ୍ କରିଥିବେ ଆଉ ଆପ୍ସ ମଧ୍ୟ ଅପଡେଟ୍ କରିଥିବେ, ହେଲେ ସ୍କ୍ରିନ୍ ଅପଡେଟ୍ କରିନଥିବେ। ଏହି ଟ୍ରିକ୍ ଦେଖି ସାରିଲା ପରେ ସ୍କ୍ରିନ୍ ଅପଡେଟ୍ ମଧ୍ୟ କରିବେ। ଏହି ସେଟିଂ କରିବା ପାଇଁ ପ୍ରଥମେ ଆପଣ ମୋବାଇଲ ସେଟିଂକୁ ଯାଆନ୍ତୁ ଆଉ ତାପରେ ଆବାଉଟ୍ ଫୋନ୍ ଉପରେ କ୍ଲିକ୍ କରନ୍ତୁ। ଆବାଉଟ୍ ଫୋନ୍ କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ଏଠି ଗୋଟେ ଅପସନ୍ ମିଳିବ, MIUI version. ଦେଖନ୍ତୁ, MIUI version. ଯଦି ଆପଣ MI phone use କରୁଛନ୍ତି, ତ MIUI version ମିଳିବ। ଆଉ ଯଦି ଅଲଗା ଫୋନ୍ ୟୁଜ୍ କରୁଛନ୍ତି, ତ ବିଲ୍ଡ ନମ୍ବର ନାମରେ ଗୋଟେ ଅପସନ୍ ମିଳିବ। ତ ଆପଣ ତାହା ଉପରେ 7 ଥର କ୍ଲିକ୍ କରିବାକୁ ପଡ଼ିବ। ଯେହେତୁ ଫ୍ରେଣ୍ଡ, ମୁଁ MI phone use କରୁଛି, ତ ମୋତେ MIUI version ମିଳୁଛି। ତ ଏଠି 7 ଥର କ୍ଲିକ୍ କରିବାକୁ ପଡ଼ିବ। 7 ଥର କ୍ଲିକ୍ କରନ୍ତୁ। 1, 2, 3, 4, 5, 6, 7। ଦେଖନ୍ତୁ ଫେର୍, ମୁଁ ବର୍ତ୍ତମାନ 7 ଥର କ୍ଲିକ୍ କରୁଛି, ତ ମୋତେ ଗୋଟେ ଅପସନ୍ ଶୋ କରୁଛି, "No need, you are already a developer." Friends, ମୁଁ ଆଗରୁ ମୋର ଡେଭଲପର ଅପସନ୍ ଅଛି, ତ ତେଣୁ ମୋର ଏଠି ଆସିଲା ନାହିଁ। ଯଦି ଆପଣଙ୍କର ନଥିବ, ତ 7 ଥର କ୍ଲିକ୍ କରିସାରିଲା ପରେ ଡେଭଲପର ଅପସନ୍ ଆକ୍ଟିଭେଟ୍ ହୋଇଯିବ। ଫ୍ରେଣ୍ଡସ୍, ଡେଭଲପର ଅପସନ୍ ଦେଖିବାକୁ ହେଲେ ଆପଣ ଆପଣଙ୍କ ସେଟିଂକୁ ଯିବେ ଆଉ ତାପରେ ଆଡ଼ିସନାଲ୍ ସେଟିଂ ସର୍ଚ୍ଚ ଦେଖିବେ କେଉଁଠି ଅଛି ଆଡ଼ିସନାଲ୍ ସେଟିଂ। ଆଡ଼ିସନାଲ୍ ସେଟିଂ ଉପରେ କ୍ଲିକ୍ କରିବେ। ତ ଆଡ଼ିସନାଲ୍ ସେଟିଂ କ୍ଲିକ୍ କରିସାରିଲା ପରେ ସ୍କ୍ରଲ୍ କରିକି ଦେଖିବେ, ତଳେ ଡେଭଲପର ଅପସନ୍ ଶୋ କରୁଛି। ଯଦି ଡେଭଲପର ଅପସନ୍ ଶୋ କରୁନଥିବ, ତ ଆପଣ ଆକ୍ସେସିବିଲିଟି ବୋଲି ଗୋଟେ ଅପସନ୍ ଅଛି, ତାରି ଉପରେ କ୍ଲିକ୍ କରିବେ। ଏଠି କ୍ଲିକ୍ କରିସାରିଲା ପରେ ଆକ୍ସେସିବିଲିଟିରେ ଆପଣଙ୍କୁ ଡେଭଲପର ଅପସନ୍ ଶୋ କରିଯିବ। ଯେଉଁଠି ବି ସ୍କ୍ରିନ୍ ଅପଡେଟ୍ କରିବାକୁ ହେଲେ ଆପଣ ଡେଭଲପର ଅପସନ୍କୁ ଅନ୍ କରନ୍ତୁ ଆଉ ତଳକୁ ସ୍କ୍ରଲ୍ କରନ୍ତୁ। ସ୍କ୍ରଲ୍ କରି ଚାଲନ୍ତୁ। ସ୍କ୍ରଲ୍ କଲା ପରେ ଫ୍ରେଣ୍ଡସ୍, ଦେଖନ୍ତୁ, ଡ୍ରଇଂ ମେନୁ ଗୋଟେ ଆସିଯାଇଛି। ଡ୍ରଇଂ ମେନୁ ଅଣ୍ଡରରେ ଶୋ ସର୍ଫେସ୍ ଅପଡେଟ୍ ବୋଲି ଗୋଟେ ଅପସନ୍ ଅଛି, ତାକୁ କ୍ଲିକ୍ କରନ୍ତୁ। ସେ ବଟନ୍ଟିକୁ ଅନ୍ କରିଦିଅନ୍ତୁ। ଦେଖ ଫ୍ରେଣ୍ଡସ୍, ବର୍ତ୍ତମାନ ଅନ୍ କରିସାରିଲା ପରେ କେମିତି ସ୍କ୍ରିନ୍ ଅପଡ଼େଟ୍ ହେବାରେ ଲାଗିଛି। ତ ଫ୍ରେଣ୍ଡସ୍, ଆଉ ଗୋଟିଏ କଥା, ଏହି ଟ୍ରିକ୍ ୟୁଜ୍ କରି ଆପଣ ଆପଣଙ୍କ ଫ୍ରେଣ୍ଡସ୍କୁ ଡରାଇ ମଧ୍ୟ ପାରିବେ। ଆପଣ ଆପଣଙ୍କ ଫ୍ରେଣ୍ଡସ୍ଙ୍କ ମୋବାଇଲ ଆଣି ଏହି ସେଟିଂକୁ ଅନ୍ କରିଦେବେ ଆଉ ତାପରେ କହିବେ, "ଦେଖ, ତୋ ମୋବାଇଲ କ'ଣ ହୋଇଗଲା, ମେକାନିକ୍ ପାଖକୁ ଯିବାକୁ ପଡ଼ିବ।" ଏହିପରି ମଜା ମଧ୍ୟ ଆପଣ ଆପଣଙ୍କ ଫ୍ରେଣ୍ଡ ସହ କରିପାରିବେ। ତ ଫ୍ରେଣ୍ଡସ୍, ଏହି ଅପସନ୍ ଅଫ୍ କରିବାକୁ ହେଲେ ଆପଣଙ୍କୁ ପୁଣି ଥରେ ଡେଭଲପର ଅପସନ୍କୁ ଯିବାକୁ ପଡ଼ିବ ଆଉ ଶୋ ସର୍ଫେସ୍ ଅପଡ଼େଟ୍ ଅପସନ୍କୁ ଅଫ୍ କରିଦେବାକୁ ପଡ଼ିବ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ଅଫ୍ କରିଦେଇଛି ଆଉ ସ୍କ୍ରିନ୍ ଅପଡ଼େଟ୍ ଅପସନ୍ ଅଫ୍ ହୋଇଯାଇଛି। ତ ଫ୍ରେଣ୍ଡସ୍, ଆଉ ଗୋଟିଏ କଥା କହିବି, ଏଇ ଡେଭଲପର ଅପସନ୍ ଆପଣଙ୍କ ମୋବାଇଲରେ ଅନ୍ ହୋଇସାରିଲା ପରେ ଆପଣଙ୍କୁ ବହୁତ ଗୁଡ଼ିଏ ଫିଚର୍ସ ମିଳିବ, ଯାହାକି ଯେଉଁଥିରେ କି ରହିଛି OEM unlocking, MI unlock status, demo mode, quick setting, developer title। ବହୁତ ୟୁଜଫୁଲ୍ ଅପସନ୍ ଗୁଡ଼ାକ ଆପଣଙ୍କୁ ମିଳିବ ବହୁତ ଗୁଡ଼ାଏ, ଯାହା ଆପଣ ୟୁଜ୍ କରିକି ଆପଣଙ୍କ ମୋବାଇଲର ସେଟିଂକୁ ଆହୁରି ଗୋଟାଏ ବଢ଼େଇ ପାରିବେ। ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଦେଖିଥିବାରୁ ଧନ୍ୟବାଦ। ଯଦି ଭିଡ଼ିଓଟି ଭଲ ଲାଗିଥାଏ ତ ଲାଇକ୍ କରନ୍ତୁ ଆଉ ଫ୍ରେଣ୍ଡଙ୍କ ସହ ସେୟାର ମଧ୍ୟ କରନ୍ତୁ। ଯଦି ଆପଣ ଏପର୍ଯ୍ୟନ୍ତ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଆଉ ତଳେ ଥିବା ଘଣ୍ଟି ବଟନକୁ ଦବାଇ ଦିଅନ୍ତୁ ଏହିପରି ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ।